ଜେନେରାଲ ବଜେଟ୍ କାଉଣ୍ଟଡାଉନ୍। ଆସନ୍ତାକାଲି ସକାଳ 11ଟାରେ ଲଗାତାର ନବମ ଥର ଲାଗି ବଜେଟ୍ ଆଗତ କରିବେ ନିର୍ମଳା। ଟ୍ରମ୍ପଙ୍କ ଟାରିଫ, EU ସହ ଡିଲ୍ ପରେ କ'ଣ ରହିବ ରୂପରେଖ, ଜାରି ରହିଛି ସସ୍ପେନ୍ସ। ଆୟକରରେ ରିହାତି ନା ଲଦିବେ ବୋଝ, ଚାଲିଛି ଆକଳନ। ପ୍ରତିରକ୍ଷା, real estate, EV, artificial intelligence, MSME କ୍ଷେତ୍ରକୁ ମିଳିପାରେ ଗୁରୁତ୍ୱ। ଖୋଲା ରହିବ ସେୟାର ମାର୍କେଟ।
10ଟା ବିଭାଗର 12ଟି ପ୍ରସ୍ତାବ ଆଜି ଅନୁମୋଦନ ହେଇଛି।
ଓଡ଼ିଶାରେ ନିର୍ମିତ ହେବ ପ୍ରତିରକ୍ଷା ଓ ଏରୋସ୍ପେସ୍ ସାମଗ୍ରୀ। ଢେଙ୍କାନାଳ ଗଜମରାରେ ନିବେଶ ହେବ 17,000 କୋଟିରୁ ଅଧିକ ଟଙ୍କା। ଦୁବାଇ ଓ ସିଙ୍ଗାପୁରକୁ ରାଜ୍ୟ ସରକାରଙ୍କ ସହାୟତାରେ ମାର୍ଚ୍ଚ 31 ଯାଏଁ ବିମାନ ସେବା। ଆଉ 10 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର। ଭିତ୍ତିଭୂମି ଓ ଟେକ୍ନୋଲୋଜିର ନୂଆ ସମବାୟ ନୀତିକୁ ମଧ୍ୟ ଅନୁମୋଦନ।
ଓଡ଼ିଶାବାସୀଙ୍କର ମାଳ ମାଳ ପ୍ରସଙ୍ଗ ଅଛି।
ବିଧାନସଭା ବଜେଟ୍ ଅଧିବେଶନ ବିଜ୍ଞପ୍ତି ପରେ ରାଜ୍ୟ ରାଜନୀତି ଚଳଚଞ୍ଚଳ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ଯୋଜନା। ଉଠିବ ଧାନ ବିକ୍ରି ବିଭ୍ରାଟ, ଆଇନ ଶୃଙ୍ଖଳା, ମହାନଦୀ, କୋଟିଆ ପରି ପ୍ରସଙ୍ଗ। ଶାସକ ଦଳ କହିଲା, ସବୁ ପ୍ରଶ୍ନର ଜବାବ ଦେବାକୁ ଆମେ ପ୍ରସ୍ତୁତ। ବିଧାୟକଙ୍କ ଦରମା ହ୍ରାସ ବିଲ୍କୁ ନେଇ ଏବେ ବି ଦ୍ୱନ୍ଦ୍ୱ। ଫେବୃଆରୀ 17ରୁ ଆରମ୍ଭ ହେବ ଅଧିବେଶନ।
ଆମେ ସବୁ ଏକତ୍ରିତ ଅଛୁ ନବୀନ ବାବୁଙ୍କ ପଛପଟେ।
ନବୀନ ପଟ୍ଟନାୟକ ବିଜେଡିର ସର୍ବେ ସର୍ବା, ଦ୍ୱିତୀୟ ନେତୃତ୍ୱର ପ୍ରଶ୍ନ ଉଠୁନି। ଦଳର ସୁପ୍ରିମୋଙ୍କୁ ଭେଟିବା ପରେ କହିଲେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ। ଦଳୀୟ ସଂଗଠନ ଓ ଚାଷୀ ସମସ୍ୟା ନେଇ ହୋଇଛି ଆଲୋଚନା। ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେଲେ ରାଜ୍ୟର ସବୁ ସମସ୍ୟା ସୁଧୁରିବ, କହିଲେ କଳିକେଶ। ରାଜରାସ୍ତାରେ ମାଡ଼ି ଆସିଲା ମୃତ୍ୟୁର ଟ୍ରକ୍। ନେଇଗଲା ପାଞ୍ଚ ପାଞ୍ଚଟି ମୁଣ୍ଡ। ତିନୋଟି ବାଇକ୍କୁ ଚକା ତଳେ ଚାପିଦେଲା ଟ୍ରକ୍। ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଡ୍ରାଇଭର ବି ଆହତ, ପୁଲିସ ରଖିଛି ଅଟକ। 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଦୁଃଖ ପ୍ରକାଶ।
ଏଆଇ କ୍ୟାମେରା ଲାଗିବା ଦ୍ୱାରା କ'ଣ ହେଉଛି ସ୍କୁଲରେ, ଏସବୁ ବିଷୟ ଜଣାପଡ଼ିବ।
ଏହା ପାଇଁ ସରକାରଙ୍କୁ ଭିତ୍ତିଭୂମି, ପ୍ରପର ଭିତ୍ତିଭୂମି ତିଆରି କରିବାକୁ ପଡ଼ିବ।
ସ୍କୁଲ ଜଗିବ ଏଆଇ କ୍ୟାମେରା। ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଗତିବିଧି ଉପରେ ରହିବ ନଜର। 5370ଟି ସ୍କୁଲ ପାଇଁ ଯୋଜନା। ଓକାକକୁ ମିଳିଛି ଟେଣ୍ଡର। ବିଶେଷଜ୍ଞଙ୍କ ପ୍ରଶ୍ନ, ସବୁଠି ଭିତ୍ତିଭୂମି ଅଛି କି ସୁଦୃଢ଼? ଏବେ ବି ଇଣ୍ଟରନେଟ୍ ସେବାରୁ ବଞ୍ଚିତ ବହୁ ଉପାନ୍ତ ଅଞ୍ଚଳ। ଲକ୍ଷ୍ୟ ପୂରଣ ପୂର୍ବରୁ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ। ଲୋ ପ୍ରୋଫାଇଲରୁ ସାଜିଲେ ହାଇ ପ୍ରୋଫାଇଲ। ମହାରାଷ୍ଟ୍ର ପାୱାର ପଲିଟିକ୍ସରେ ସୁନେତ୍ରାଙ୍କ ବିଗ୍ ଏଣ୍ଟ୍ରି। ଉପମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ଫଡନାଭିସଙ୍କ ସମେତ ବହୁ ନେତା ସାମିଲ। ବିଧାୟକ ଦଳ ବୈଠକରେ ହୋଇଥିଲେ ନେତା ନିର୍ବାଚିତ। ସେପଟେ ମିଶିପାରନ୍ତି ଏନ୍ସିପିର ଦୁଇ ଗୋଷ୍ଠୀ। ସାରା ଦିନ ଦୁଇ ଦଳର ହେଭିୱେଟ୍ଙ୍କ ମାନସ ମନ୍ଥନ। ସସ୍ପେନ୍ସରେ ଶରଦ ପାୱାରଙ୍କ ଭୂମିକା। ରୁଷ ୟୁକ୍ରେନ 7 ଦିନିଆ ଅସ୍ତ୍ରବିରତି। ରବିବାର ଯାଏଁ କିଭ୍ ଓ ଅନ୍ୟ ସହର ଉପରେ ହମଲା କରିବନି ରୁଷ। ଶକ୍ତି ଭିତ୍ତିଭୂମିଗୁଡ଼ିକୁ ଟାର୍ଗେଟ କରିବାକୁ ପୁଟିନ କରିଥିଲେ ଘୋଷଣା। ଭୟଙ୍କର ଶୀତ ଯୋଗୁଁ ଜୀବନ ମରଣ ସମସ୍ୟାରେ ଅଛନ୍ତି ୟୁକ୍ରେନବାସୀ। ଆବୁଧାବିରେ ଆମେରିକା, ରୁଷ, ୟୁକ୍ରେନ ମଧ୍ୟରେ ହୋଇଥିଲା ତ୍ରିପାକ୍ଷିକ ଆଲୋଚନା। ହ୍ୱାଇଟ୍ ହାଉସ୍ ବୈଠକରେ ସମୀକ୍ଷା କରିଥିଲେ ଟ୍ରମ୍ପ। 2022 ଫେବୃଆରୀ 24ରେ ଆରମ୍ଭ ହୋଇଥିଲା ରକ୍ତକ୍ଷୟୀ ଯୁଦ୍ଧ।